ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁର ଘୁନଘୁଟିପଡ଼ାଥି ସମଲେଇ ଯୋଜନା ନାଁଥି ଗରିବ ଲୋକମାନଙ୍କର ଉପରେ ହେଉଛି ଅନ୍ୟାୟ ଓ ଅତ୍ୟାଚାର। ଦୀର୍ଘ 5 ଦିନ ହେଲା ସମ୍ବଲପୁର ଘୁନଘୁଟିପଡ଼ାର 50ଟା ପରିବାର ଘର ଥଇଥାନ ଲାଗି କଲେକ୍ଟର ଅଫିସ ଆଗରେ ଅଖିଆ ଅପିଆ ଅନଶନରେ ବସିଛନ୍। ଦିନୁ ଦିନକେ ଅନଶନକାରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଉଛି। ଡାକ୍ତରଖାନାଥି 9 ଜଣ ଭର୍ତ୍ତି ହେଲେନ। ହେଲେ ନିର୍ଲଜ ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି, ନେତା ମନ୍ତ୍ରୀ କାହାରିର ଦେଖା ଦର୍ଶନ ନାଇଁନ। ଏନ୍ତା ଅବସ୍ଥାଥି ପ୍ରଶାସନ ଆନ୍ଦୋଳନକାରୀମାନଙ୍କୁ ବୁଝାମଣା କରବାର ବଦଲାଥି ପୁଲିସ ଜରିଆରେ ଧମକ ଚମକ ଦେଉଥିବାର ଅଭିଯୋଗ ହେଇଛି। ଏଜକା କୋଶଲ ସେନା ଆନ୍ଦୋଳନକାରୀମାନଙ୍କର ସହଯୋଗ ଆଉ ସମର୍ଥନ ଲାଗି ସମ୍ବଲପୁରରେ ଉପସ୍ଥିତ ରହିଛନ୍। ଘୁନଘୁଟିପଡ଼ାର ବାସିନ୍ଦାମାନଙ୍କର ଲାଗି ସମସ୍ୟାର ସମାଧାନ ନାଇଁ କରାହେଲେ ଆଗକେ ଲଢ଼େଇ ହେବା ବୋଲି ଧମକ ଦେଇଛି କୋଶଲ ସେନା। Bureau report, Koshal TV.
लड़ेंगे, जीतेंगे, लड़ेंगे, जीतेंगे। जय କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ଘୁନଘୁଟି ପଡ଼ାର ଘର ଭାଙ୍ଗଲା କିଏ? ଇ ସରକାର ଆଉ କିଏ? ଘୁନଘୁଟି ପଡ଼ାର ଘର ଭାଙ୍ଗଲା କିଏ? ଇ ସରକାର ଆଉ କିଏ? ଘୁନଘୁଟି ପଡ଼ାକେ ଥଇଥାନ କରବା କିଏ? ଇ ସରକାର ଆଉ କିଏ? ଘୁନଘୁଟି ପଡ଼ାକେ ଥଇଥାନ କରବା କିଏ? ଇ ସରକାର ଆଉ କିଏ? ଘୁନଘୁଟି ପଡ଼ାକେ ବର୍ବାଦ କଲା କିଏ? ଇ ସରକାର ଆଉ କିଏ? ଘୁନଘୁଟି ପଡ଼ାକେ ବର୍ବାଦ କଲା କିଏ? ଇ ସରକାର ଆଉ କିଏ? ଏଇ ପିଲା ଛୁଆକୁ ବର୍ବାଦ କଲା କିଏ? ଇ ସରକାର ଆଉ କିଏ? ଏଇ ପିଲା ଛୁଆକୁ ବର୍ବାଦ କଲା କିଏ? ଇ ସରକାର ଆଉ କିଏ? ତାଙ୍କର ଭବିଷ୍ୟତ କେ ବନ୍ଦ କଲା? ଇ ସରକାର ଆଉ କିଏ? ତାଙ୍କର ଭବିଷ୍ୟତ କେ ବନ୍ଦ କଲା? ଇ ସରକାର ଆଉ କିଏ? ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ମୁହାଁମୁହିଁ ମାଡ଼ ହେବା। ମାଡ଼ ହେବା, ମାଡ଼ ହେବା। ଫାଟବା, ମୁହଁ ଫାଟବା। ମୁହଁ ଫାଟବା, ମୁହଁ ଫାଟବା।
लड़ेंगे, जीतेंगे। अरे ସମ୍ବଲପୁର ଏମପି ଏମଏଲଏ चोर है, चोर है, चोर है। ସମ୍ବଲପୁର ଏମପି ଏମଏଲଏ चोर है, चोर है, चोर है। ଓଡ଼ିଶା ସରକାର go back, go back, go back. ଆମକୁ ଆମର ନ୍ୟାୟ ତମେ ବାଧ୍ୟ ତୁମ ମାନି ନିଅ, ମାନି ନିଅ, ମାନି ନିଅ। ଓଡ଼ିଶା ସରକାର go back, go back, go back. ଘୁନଘୁଟିପଡ଼ା ଘର କଲା କିଏ? ଇ ସରକାର ଆଉ କିଏ? ଘୁନଘୁଟିପଡ଼ା ଘର ଭାଙ୍ଗଲା କିଏ? ଇ ସରକାର ଆଉ କିଏ? ଘୁନଘୁଟିପଡ଼ା ଛୁଆ ବର୍ବାଦ କଲା କିଏ?
ଆପଣଙ୍କର ପରିଚୟ ଦେବେ।
ଜୟ ମା ସମଲେଇ, ଜୟ କୋଶଲ। ମୋ ନାଁ ରମଣୀ ଜନତା, ମୁଇଁ କୋଶଲ ସେନାର ଗୋଟେ ମେମ୍ବର।
ଆଜକା ଏଇ କଲେକ୍ଟର ଅଫିସକେ ଆସବାର କାରଣଟା କାଣା?
ଆଜ କଲେକ୍ଟର ଅଫିସକେ ଆସବାର କାରଣ ହେଲା ଯେନ୍ ଓଡ଼ିଶା ସରକାର ଯେନ୍ ଲୋକକୁ ଜାତିବାଦୀ ଏକ୍ଷେପ କରିକି ଯେନ୍ ଡେଭଲପମେଣ୍ଟ, ନିଜର ସରକାରର ଉନ୍ନତି ଆର୍ ନିଜର ଦଳୀୟ ଉନ୍ନତି ଲାଗି ଯେନ୍ କାମ କରୁଛେ, ସମଲେଇ ଯୋଜନା ନାଁରେ ଯେନ୍ 50ଟା ପରିବାରକେ ଆଜକା ଇନୁ ହାଡ଼ ଭଙ୍ଗା ଶୀତେ ଶୋଇଛେ, ସେଥିର୍ ପ୍ରତିବାଦରେ ଆଜ କୋଶଲ ସେନା ତାଙ୍କର ସମର୍ଥନରେ ଆଜ ବାହାରିଛେ। ଆମର କହିବାର ମାନେ ଏଇଟା ହେଲା ଯେ ତାକୁ ଯଦି ଉଚିତ ନ୍ୟାୟ ଯଦି ନାଇଁ ଦେଇପାରୁଛ, ଯଦି ତାଙ୍କର ଘର ଭାଙ୍ଗଲ, ତାହାକୁ ଯଦି ଘରଟେ ଆଗନୁ ନାଇଁ କରିପାରୁଛ, ତମେ ତାଙ୍କର ଘର ଭାଙ୍ଗଲ କାହିଁ?
ଯଦି ଆଗାମୀ ଦିନେ ସରକାର ଏଇ ଘୁନଘୁଟିପଡ଼ାବାସୀକୁ ଯଦି ଉଚିତ ଥଇଥାନ ନାଇଁ ଦିଆଯାଏ, ଉଚିତ ଥଇଥାନ ଯଦି ନାଇଁ କରନ୍, ତାହେଲେ କାଣେ ଆଗକେ ଷ୍ଟେପ୍ ରହେବା?
ଆଗାମୀ ଦିନରେ ଯଦି ଇନୁ କିଛି ଥଇଥାନ ତାକୁ ନା ଦିଆଗଲା, ସବୁ ଲୋକ ତାର ସାଙ୍ଗେ କୋଶଲ ସେନାର ସବୁ ପିଲା ଆସିକରି 5000ରୁ 10,000 ଲୋକ ଆମର ଯେନ୍ଟା ଆମର ଗୋଟେ କଥା ଅଛେ, जो चीज सरकारी है वो चीज हमारी है। ତ ଆମେ ଗୋଟେ କଥା କହିମୁ, ଇ କଲେକ୍ଟର ଅଫିସ ବି ସରକାରୀ ଜାଗାରେ ହେଇଛେ, ଇ କଲେକ୍ଟର ଅଫିସରେ ଆମେ ଇନୁ ରହିମୁ। ଏଇଟା ଆମର ଖୋଲା ଓପନ୍ ଚ୍ୟାଲେଞ୍ଜ।
ଆଜ୍ଞା ଦେଖୁନ୍, ଇନ ଏଇଟା ହଉଛେ ସମ୍ବଲପୁର କଲେକ୍ଟର ଅଫିସ ସାମ୍ନା। ଦୀର୍ଘ 5 ଦିନ ହେଲାନ ଇନ ସମ୍ବଲପୁରରେ ସମଲେଇ ଯୋଜନା ନାଁରେ ଯେନ୍ ମା ସମଲେଇର ଉନ୍ନତିକରଣ ଚାଲିଛେ, ତାର ଉନ୍ନତିକରଣ କରବାର୍ ଲାଗି ଯେନ୍ ଯୋଜନା ବନା ହେଇଛେ, ସେ ଯୋଜନା ନାଁରେ ଦୀର୍ଘ ବଛରେ ଉପରେ ହେଇଗଲାନ ଘୁନଘୁଟିପଡ଼ା ସବୁ ପଡ଼ାବାସୀ ବସ୍ତିପୁରା ଘର ଦ୍ୱାର ଭଙ୍ଗା ଯାଇଛେ। ପହଲା ଗୋଟେ କଥା କହିମି, ଯେତେବେଲେ ବି ଆମେ ଜଣଙ୍କର ଘର ଦ୍ୱାର ଭାଙ୍ଗୁଛୁ, ତାର ପହଲା ଥଇଥାନ କରବାର ଜରୁରୀ ହେ। ଓଡ଼ିଶା ସରକାର ହଉ କି ସମ୍ବଲପୁର ଜନପ୍ରତିନିଧି ହଉ କି ସମ୍ବଲପୁର କଲେକ୍ଟର ସାହେବ ହଉ, ଆଜ ଦିନ ଯାକ ଏମାନଙ୍କର ଥଇଥାନ ନାଇଁ କରବାର ଚାଲି, ଯେନ୍ଥିର୍ ଲାଗି ବୋଲିକରି ଆଜକା ସମ୍ବଲପୁର କଲେକ୍ଟର ଅଫିସ ଆଗରେ ନିଜର ଛୁଆ ପିଲା ଧରିକରି ଇନ ଆମ ଅନଶନରେ ବସିଛନ୍। ଆମେ ଆସୁନ୍ ତ ଇନୁ ଦେଖବାର୍କେ ପାଇଲୁନ, ଇନୁ ଜଣ ଜଣ ହେଇକରି ଲେଡ଼ିଜ୍ ଜେଣ୍ଟସ୍ ହସ୍ପିଟାଲରେ ଭର୍ତ୍ତି ହେତେ ଯାଉଛନ୍। ହେଲେ ସରକାର ଅଚିନ୍ତା ନିଜର ଏସି ରୁମ୍ରେ ବସିଛେ।
କିଛି ପଦକ୍ଷେପ ନାଇଁ ନେବାର ନା କିଛି ନାଇଁ ଦେଖବାର। ଦେଖୁନ୍ ଦେଖୁନ୍, 5 ଦିନ ହେଲାନ। କମ୍ ସେ କମ୍ ଇନିର୍ ସରକାର, ଇନିର୍ ପ୍ରଶାସନ ଜାନବାର କଥା କି ପଡ଼ାବାସୀ ଇନ ଅନଶନରେ ବସିଛନ୍, ଧାରଣାରେ ବସିଛନ୍, ଏମାନଙ୍କର ଉଚିତ ଥଇଥାନ ଜଲ୍ଦି କରାଯାଉ, ନାଇଁ ତ ଆଗାମୀ ଦିନେ ଏଇଟା ଗୋଟେ ବିରାଟ ଜନ ଆନ୍ଦୋଳନ ନେବା, ଯେନ୍ ଜନ ଆନ୍ଦୋଳନ କି ଏ ଓଡ଼ିଶା ସରକାରକେ ଦେଖେଇ ନେବା କି ଏମାନଙ୍କର ଥଇଥାନ କେତେ ଜରୁରୀ ଅଛି। ତାର ସାଙ୍ଗେ କୋଶଲ ସେନା ଆମେ ଆଜି ସମର୍ଥନ କରିକି ଆସିଛୁ और ଇ ଜନ ଆନ୍ଦୋଳନକେ ଦୃଢ଼ କରମୁ।